ପାଟିତୁଣ୍ଡ ହେଉଛନ୍ତି, ଆଉ କ'ଣ କରିବୁ? 400 ଲୋକ ଗଳି ପଡ଼ିଥିଲେ।
ମଣ୍ଟୁ ଧଉଲୁ ଯିବାର ଜୋର।
ରୁହ ରୁହ ରୁହ। ଭଗବାନ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ କାର୍ତ୍ତିକ ମାସର ତୃତୀୟ ସୋମବାର ଆଜି, ଆଉ ଆମେ ଆଜି ବାହାରିଛୁ ଧବଳେଶ୍ୱର ମନ୍ଦିର, ଯେଉଁଟାକି ଭୁବନେଶ୍ୱରରୁ ପାଖାପାଖି 30-35 କିଲୋମିଟର ହେବ। ତ ଧବଳେଶ୍ୱରକୁ ଯିବାକୁ ହେଲେ କେଉଁ ରୁଟ୍ ଦେଇକି ଯିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କଭର କରିକି କହିଦେବି, ଯେଉଁଟାକି ଆପଣମାନଙ୍କୁ ଆସିଲା ବେଳେ ସୁବିଧା ହେବ। ତ ଆଜି ଆମେ ଯାଉଛୁ କଟକ ରୁଟ୍ ଦେଇକି, ଯେଉଁଟାକି ଭୁବନେଶ୍ୱରରୁ ଆପଣମାନେ ଫାଷ୍ଟ ଆସିଲେ କୁଆଖାଇ ପଡ଼ିବ, ଯେଉଁଟାକି 7 କିଲୋମିଟର ପଡ଼ିବ। କୁଆଖାଇ ବ୍ରିଜ୍ରୁ 17 କିଲୋମିଟର ଯିବା ପରେ କାଠଯୋଡ଼ି ବ୍ରିଜ୍ ପଡ଼ିବ। କାଠଯୋଡ଼ି ବ୍ରିଜ୍ରୁ ଜଷ୍ଟ କିଛି ବାଟ ଗଲା ପରେ ଆପଣଙ୍କୁ ରିଙ୍ଗ ରୋଡ଼ ନେଇକି 6 କିଲୋମିଟର ଯିବାକୁ ପଡ଼ିବ। ଆପଣମାନେ ଯଦି ଚାହିଁବେ ଭୁବନେଶ୍ୱର ଦେଇକି ଆସିବାକୁ, ତାହେଲେ ପଟିଆ, ନନ୍ଦନକାନନ ଛକ, ତ୍ରିଶୁଳିଆ ଛକ ଦେଇକି ଆସିପାରିବେ। ସେପଟେ ପାଖାପାଖି ଆପଣଙ୍କୁ 1 କିଲୋମିଟର 2 କିଲୋମିଟର କମ୍ ପଡ଼ିବ, କିନ୍ତୁ ଟ୍ରାଫିକ୍ ବହୁତ ଅଧିକ ମିଳିବ, ମାନେ ରୋଡ଼ ଟିକେ ଜାମ୍ ଥିବ ଅଧିକ। ଆମେ ଯେଉଁ ରୁଟ୍ରେ ଆସିଛୁ, ଏବେ ଯେଉଁ ରୁଟ୍ରେ ଆସିଛୁ, ସେଇ ରୁଟ୍ରେ ଯଦି ଆପଣମାନେ ଆସିବେ, 1 କିଲୋମିଟର 2 କିଲୋମିଟର ଅଧିକ ପଡ଼ିବ, କିନ୍ତୁ ଫାଙ୍କା ଟିକେ ପଡ଼ିବ ଆଉ ଆରାମସେ ଆସିପାରିବେ ଇଜିଲି। ଆଉ ଏବେ ଯେଉଁଠି ଅଛୁ ଆମେ, ଏଇଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଛକ। ଆଉ ଏଇଟା ନୂଆ ବ୍ରିଜ୍ଟେ ହେଇଛି। ସୁଭାଷ ଚନ୍ଦ୍ର ବୋଷ ସ୍କୋୟାରରୁ 6 କିଲୋମିଟର ଆସିଲା ପରେ ଆଉ ଗୋଟେ ସ୍କୋୟାର ପଡ଼ିବ, ଯେଉଁଟାକି ନେତାଜୀ ସୁଭାଷ ଚନ୍ଦ୍ର ଛକ କୁହାଯାଏ। ଏଇଠୁ ଆମେ ରାଇଟ୍ ସାଇଡ଼୍କୁ ଯିବା। 3.6 କିଲୋମିଟର ଗଲା ପରେ ଆମକୁ ଉତ୍କଳ ଗୌରବ ମଧୁସୂଦନ ସେତୁରେ, ମାନେ ବ୍ରିଜ୍ରେ ଗଲା ପରେ ଏଇଠି ଗୋଟେ ଆମର ଗୋଲେଇ ଛକଟେ ପଡ଼ିବ। ଏଇ ଗୋଲେଇ ଛକରୁ ଆମେ ବାମ ପଟକୁ ଯିବା। ତ ଗୋଲେଇ ଛକରୁ 3 କିଲୋମିଟର ଗଲା ପରେ ଆମକୁ ଧବଳେଶ୍ୱର ମନ୍ଦିର ମିଳିଯିବ। ଆଉ ଇଏ ହେଉଛି ବାଇକ୍ ଷ୍ଟାଣ୍ଡ, ବହୁତ ବଡ଼ ବାଇକ୍ ଷ୍ଟାଣ୍ଡ କିନ୍ତୁ।
ଦିଟା ଗାଡ଼ି ଆମେ ତ କହୁନ, ଦିଅ 10 ଟଙ୍କା ନେଇ।
ଏଠି ଗୋଟେ ହେଲମେଟ୍ ଷ୍ଟାଣ୍ଡ ଗୋଟେ ଅଛି। ଆଉ କେତେ ବଡ଼ ଲାଇନ୍ ଲାଗିଛି କ'ଣ, ମାନେ କେହି ଯେ ଲୋକ କେତେ ବଡ଼ ଲାଇନ୍ ଦେଖିପାରୁଥିବେ। ଆଉ ଏତେ କେତେ ଲାଷ୍ଟରେ 12:40 ହେଲାଣି, ପହଞ୍ଚିଲା ବେଳକୁ ବୋଧେ 2:40 ହେଇଯିବ। ଆଉ ଗୋଟେ ଭଲ କଥା କ'ଣ କହିଲୁ?
କ'ଣ?
ଲାଇନ୍ ଆମର ଘୁଞ୍ଚୁଛି।
କେତେଟା?
ଲାଇନ୍ ଗୋଟେ ଲାଇନ୍ ତ।
ହଁ।
ଗୋଟେ ଲାଇନ୍ ପାଖାପାଖି କେତେ କହିଲୁ, 700 ମିଟର ଖଣ୍ଡ ହବ। 700 ମିଟର ଲାଇନ୍, ଆଉ ସେଇ 700 ମିଟର ଏଣ୍ଡରେ ଆମେ ଛିଡ଼ା ହେଇଛୁ। ହଁ, ଝୁଲା ପୋଲ ଦୁର୍ବଳ ହୋଇଛି ଓ ସେଇ ଲାଗି ଶହେ ଶହେ ଛାଡ଼ୁଛନ୍ତି। ଲାଇନ୍ରେ ପାଟିତୁଣ୍ଡ ହେଉଛନ୍ତି, ଆଉ କ'ଣ କରିବୁ? କେଡ଼େ ବଡ଼ ଲାଇନ୍ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ। ଆଉ ପୀର ବାବୁ ଲାଇନ୍ରେ ଛିଡ଼ା ପରେ ଆମର 20 ମିନିଟ୍ ହେଇଗଲାଣି। ତଥାପି ଦେଖନ୍ତୁ ଆମ ପଛରେ କେତେ ଲାଇନ୍, ଆମେ କେତେ ବାଟ ପଳେଇ ଆସିଲୁ। 150-200 ମିଟର ହେଇଯିବ। ଆଉ ଆମ ପଛରେ କେତେ ବଡ଼ ଲାଇନ୍ ହେଇଗଲାଣି। ଆମେ କେଡ଼େ ବଡ଼ ଲାଇନ୍ରୁ ଆସିଲୁ, ଏଇଠି ଗୋଟେ ସର୍ଟକଟ୍ ଲାଇନ୍ଟେ ଅଛି, ଦ୍ୱିତୀୟ ଲାଇନ୍ କରିଛନ୍ତି। ଏତେ ବଡ଼ ଲାଇନ୍ କାହିଁକି ଲଗେଇବେ, ଏମିତି ଛୋଟ ଲାଇନ୍ ଆସିକି ରହିଯିବ ପୁରା ମନ୍ଦିର ପାଖାପାଖି, ବ୍ରିଜ୍ ପାଖାପାଖି। ଆଉ ପାଖାପାଖି 2 ଘଣ୍ଟା ଦେଢ଼ ଘଣ୍ଟାରେ ଲାଇନ୍ରେ ଛିଡ଼ା ହେଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ବ୍ରିଜ୍ ପାଖାପାଖି। ଦେଖିପାରୁଥିବେ କେତେ ଲୋକ। ଜଣଙ୍କ ପିଛା 2 ଟଙ୍କା ଲେଖା ଟିକେଟ୍ ଏଇଠି କରିବାକୁ ପଡ଼ିବ, ତାପରେ ଏଣ୍ଟ୍ରି କରିକି ଯିବାକୁ ପଡ଼ିବ। ଏବେ ରିସେଣ୍ଟଲି ମାନେ କାଲି ଗୁଜୁରାଟରେ ଗୋଟେ ଘଟଣା ହେଇଛି, ଝୁଲା ପୋଲ ଛିଡ଼ି ଯିବାରୁ 400 ଲୋକ ଗଳି ପଡ଼ିଥିଲେ। ତ ସେଥିପାଇଁ ଗୋଟେ ନିୟମ ହେଇଛି, ଝୁଲା ପୋଲରେ 200 ଲୋକ ଯିବା ଆସିବା କରିବେ, 100 ଲୋକ ଯିବେ, 100 ଲୋକ ଆସିବେ। ଆଉ ଦେଖିପାରୁଥିବେ ସେପଟେ ଗୋଟେ ବ୍ରିଜ୍ ତିଆରି ଚାଲିଛି।
ମଣ୍ଟୁ ଧଉଲୁ ଯିବାର ଜୋର। ବର୍ତ୍ତମାନ ବାବାଙ୍କ ପାଖରେ ଆସି ପହଞ୍ଚିଲୁ ଆମେ। ପ୍ରଭୁଙ୍କୁ ଦର୍ଶନ କରିବା ଖାଲି ଅପେକ୍ଷା ରହିଲା।
ଚପଲ ଧୋଇବେନି? ଧୋଉନୁ ଚପଲ। ହଁ, ଚପଲ ଷ୍ଟାଣ୍ଡ ଏଇଟା। ଆଉ ବ୍ରିଜ୍ଟା ଦେଖିପାରୁଥିବେ, ଏଇ ବ୍ରିଜ୍ରେ ଆମେ ଆସିଲୁ, ହଲୁଥିଲା ଟିକେ ଅଧିକ, ଆଉ ଚପଲଟା ଏଇଠି ଥୋଇ ଦେଇକି ଯିବା। ଆଉ
ଗୋଡ଼ଟା ଟିକେ ଧୋଇଦେବା କୋଉଠୁ।
ହେଉଛି ଘାଟ, ମହାନଦୀ ଘାଟ, ଯେଉଁଠିକି ଆମେ ଏବେ ଗୋଡ଼ ଧୁଆ ଧୁଇ କରିକି ଯିବୁ ଠାକୁରଙ୍କୁ ଦର୍ଶନ କରିବାକୁ। କଳ୍ପବଟ।
ମନ ଖୋଲେ, ପୁରା ମନ ଖୋଲା ରଖୁନୁ।
ରୁହ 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 ରୁହ, କେତେ ଟଙ୍କା ଆସୁ ଆମେ ଲିଟୁ ରଖିଥିଲେ।
ଦର୍ଶନ କଲେ ଠାକୁର।
ରଖନ୍ତୁ, ରଖନ୍ତୁ। ହବନି ବା, ରଖନ୍ତୁ। କାହିଁ ମୁଁ ଯୁକ୍ତି କରନ୍ତି? ହବନି ବୋଲି ତ ମୁଁ କହୁଛି। ମୋ ପାଖରେ ଟୋଟାଲ ପଇସା ନାହିଁ, ଦେଖୁ। ଗୋଟେ ରାମ, ଲକ୍ଷ୍ମଣ, ସୀତାଙ୍କର ମନ୍ଦିର ଅଛି ଆଉ ହନୁମାନଙ୍କର ବି ମନ୍ଦିର ଅଛି। ଆରେ, ଏଡ଼େ ବଡ଼ ଲାଇନ। ଆମେ ଏବେ ଯେଉଁ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଥିଲୁ ଧବଳେଶ୍ୱରଙ୍କୁ, ଏଇଠୁ ଲାଇନ୍ ଲଗେଇଥିଲୁ। ଇଏ ହେଉଛି ମନ୍ଦିର ପରିସର। ଆଉ ଏଠି ମାଙ୍କଡ଼ ବି ଅଛନ୍ତି। ଆଉ ଏଇଟା ମନ୍ଦିର ପଛପଟ ସାଇଡ଼ଟା।
ଯଦି ଆପଣ ଆସୁଛନ୍ତି ଦେଖିବାକୁ, ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ତାହେଲେ ଟିକେ ଶୀଘ୍ର ବାହାରିବେ। ଆଉ ଲେଟ୍ରେ ହେଲେ ଆପଣ ଖାଇପାରିବେ ନା ଶାନ୍ତିରେ ଗୋଟେ ବୁଲି ପାରିବେ।
ଏପଟେ ଗୋଟେ ମନ୍ଦିର ଗୋଟେ ଅଛି। ଆଉ ଇଏ ହେଉଛି ଶିବ ମନ୍ଦିର। ଆଉ ଇଏ ହେଉଛି ମାନେ ଆମର ଧବଳେଶ୍ୱର ପଛପଟେ ଗୋଟେ ଘାଟ ଟାଇପ୍ର ଅଛି, ମାନେ ଗୋଟେ ନଦୀ କୂଳଟା। ଆଉ ଏପଟକୁ ଆସିଲେ ଆପଣମାନେ ଭଲସେ ଫଟୋଗ୍ରାଫି କରିପାରିବେ, ମାନେ ଫଟୋ ଉଠାଇ ପାରିବେ। ପାଣିର ଆକ୍ଚୁଆଲି ରିଫ୍ଲେକ୍ସନଟା କେମିତି ମୋ ମୁହଁରେ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ରିଫ୍ଲେକ୍ଟର ଯେମିତି ୟୁଜ୍ କରନ୍ତି ଫଟୋଗ୍ରାଫିରେ, ସେଇ ଟାଇପ୍ର କିଛି ଲାଇଟ୍ଟା ପଡ଼ୁଛି ମୁହଁରେ। ଆଉ ଦରକାର ହେବନି ଆପଣମାନଙ୍କୁ ରିଫ୍ଲେକ୍ଟରର, ବଢ଼ିଆ ଫଟୋ ବି ଉଠିବ। ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଚାରିପଟେ ପାହାଡ଼ ବି ଅଛି। ତ ଏବେ କିଛି ସମୟ ଆମେ ବସିଥିଲୁ ଏଇଠି, ଏବେ ବାହାରିବା। ଆଉ ଚାଲନ୍ତୁ। ଯିବୁନି? ସିନ୍ଦୁର କ'ଣ ମୁଣ୍ଡ ଯାକ ବୋଳି ସାରିଲୁଣି? ଆଉ ଗୋଟେ ହନୁମାନ ମନ୍ଦିର ଏପଟେ ଅଛି। କେତେ ମାତ୍ରାରେ ଦୀପ ମାନେ ଜଳା ହୁଏ ଶିବରାତ୍ରିକୁ, ଧବଳେଶ୍ୱର ତ ପ୍ରସିଦ୍ଧ ନା। ଦେଖ କେତେ ଦୀପ। ଓଭରାଲି ସରିଲା ବୁଲାବୁଲି ମନ୍ଦିରର। ଆଉ ଏଠି ଗୋଟେ ଘାଟ, ଦୁଇ ତିନିଟା ନଦୀ କୂଳ ଅଛି, ଯୋଉଠି ଫଟୋଗ୍ରାଫି କରିପାରିବେ ଆଉ ବସିବା ପାଇଁ ବି ବଢ଼ିଆ ଜାଗା ଅଛି। ହନୁମାନ ମନ୍ଦିର ଅଛି ଆଉ ଶିବ ମନ୍ଦିର ଅଛି, ପ୍ଲସ୍ ହୋଟେଲ ବି ଅଛି ବହୁତ ସାରା। ଆଉ ଏବେ ଆମେ ବାହାରିବା ଏଠୁ, ଚାଲନ୍ତୁ। ଝୁଲା ପୋଲ ଦେଖନ୍ତୁ, ପୁରା ଫୁଲ୍ ଭ୍ୟୁ, ଟିକେ ଟିକେ ହଲୁଛି ଝୁଲା ପୋଲ ସିନା ଦେଖୁଛନ୍ତି। ଝୁଲା ପୋଲ ସପୋର୍ଟ ଅଛି ଚାରିଟା। ଏଠି ଗୋଟେ ସପୋର୍ଟ ଏମିତି ଯାଇଛି ଲମ୍ବା ହେଇକି, ଆଉ ସେପଟ ସାଇଡ଼ରୁ ଗୋଟେ ଅଛି ସପୋର୍ଟିଂ ପାଇଁ ବା।
ବେଶୀ ଯୋଉ ଇଏ ମାରିବନି।
ହଲି, ହଁ, ହଲିବନି ବୋଲି ସେ ବନ୍ଧା ହେଇଛି। ଆଉ ତୀର ଭାଇ ଆମେ ଦେଖିବା କେମିତି ତୀର ଆମର ଦୋହଲେ, ଏମିତି ଏମିତି ଦୋହଲିବ।
ହଲିଲା ବୋଲି ସେ
ଆଉ ସେଥିପାଇଁ ଆମର ଏଇଟା ବନ୍ଧା ହେଇଛି। ଆଉ ଆପଣମାନେ କାର୍ତ୍ତିକ ମାସରେ ଯଦି ଆସିବେ, ଗହଳି ପ୍ରବଳ ମିଳିବ। ଆଉ ଏମିତି ବି ନର୍ମାଲି ଗହଳି ବୋଲି କ'ଣ, ଆମକୁ ତ ପାଖାପାଖି 2 ଘଣ୍ଟା ଲାଗିଲା ମାନେ ଲାଇନ୍ରେ ଛିଡ଼ା ହଉ। କିନ୍ତୁ ଜଷ୍ଟ ବେଢ଼ା ଭିତରକୁ, ମାନେ ଧବଳେଶ୍ୱରଙ୍କ ସ୍ଥାନକୁ, ପୀଠକୁ ଆସି ସାରିଲା ପରେ ମାନେ ଗହଳି ଅଛି, କିନ୍ତୁ ଏତେ ବି ଗହଳି ନାହିଁ ଯେ ମାନେ ହଇରାଣ ହେବେ ଦର୍ଶନ କରିବା ପାଇଁ। ସୁବିଧା ଅଛି ନା?
ଆରାମସେ ଆସି ଦର୍ଶନ।
ଆରାମସେ ଯିବେ ଲାଇନରେ ଲାଇନରେ, ମାନେ ଲାଇନ୍ ବି ରେଗୁଲାର ଗଡ଼ୁଛି, ମାନେ ଚାଲୁଛନ୍ତି ଲୋକ, ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିଯାଉନାହାନ୍ତି। ଆଉ ମୁଣ୍ଡିଆ ମାରିବା ପାଇଁ ମନା କରୁଛନ୍ତି। ଆଉ ସେଠି ଡାଇରେକ୍ଟ ଦର୍ଶନ କରିବେ, ଠିଆ ଠିଆ ଦର୍ଶନ କରିବେ।
କରିବେ।
ଓଭରାଲି ଭୋଗ କଥାରେ, ମାନେ ଯଦି ଆପଣଙ୍କୁ ଭୋଗ କୌଣସି ଶୁଖିଲା ଭୋଗ କରିବାର ଅଛି, ଭାଇନାଙ୍କ ପାଖରେ ଭୋଗ ତ କରିପାରିବେ। 200 200 ଟଙ୍କା କହୁଥିଲେ ଆମକୁ, ଆମେ ପୁରା 50 ଟଙ୍କାଟେ ଦେଲୁ। ପଇସା ଏଇନା ରୋଜଗାର ନାହିଁ, ଆଉ ପଇସା କେଉଁଠୁ ଏତେ ଆଣିକି ଦେବୁ? ତା ବାଦେ ଆମକୁ ହଁ, ଯେଉଁ ପ୍ରସାଦ, ଅନ୍ନପ୍ରସାଦ ଏଠି ବହୁତ ସାରା ମିଳିଯିବ ଆପଣମାନଙ୍କୁ, କିଛି ଅସୁବିଧା ନାହିଁ। ଅନ୍ନପ୍ରସାଦରେ ଆପଣମାନେ ହଇରାଣ ହେବେନି। ଆଉ ଗୋଟେ ମିଲ୍ ପିଛା 80 ଟଙ୍କା। ଆଉ ତ ଏବେ ଟାଇମ୍ ହେଇଯାଇଛି ପାଖାପାଖି 4ଟା ବୁଲାବୁଲି ଭିତରେ। ହଉ, ଆମେ ସେପଟକୁ ଯିବା ଏବେ। ଆଉ ଚାଲନ୍ତୁ। ଆଉ ଦେଖିପାରୁଥିବେ, ଆଉ ଲାଇନ୍ ନାହିଁ। ଆମେ ଆଜି ଯିବା ଟାଇମ୍ରେ ବହୁତ ସାରା ଲାଇନ୍ ଥିଲା। ଏବେ ଏମିତି ମନ ଇଚ୍ଛା ମାନେ ଏଣ୍ଟ୍ରି କରିପାରିବେ, ଆଉ ଲୋକ ଗହଳି ବେଶୀ ନାହାନ୍ତି। ଆଉ ଏ ଆମର ଭାଇ ଦେଖା ହେଇଛନ୍ତି ଜଣେ। ହେଉଛି ମିଲ୍ ପୁରା 80 ଟଙ୍କା। ତ ଯଦି ମିଲ୍ର କିଛି ଅସୁବିଧା ହୁଏ, ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଭାଇଙ୍କ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ନହେଲେ ଡିସପ୍ଲେରେ।
ଶୋଇବୁନି, ସନ୍ଧ୍ୟାବେଳେ ଶୋଇବୁନି।
ଭାଇମାନେ, ଲାଇକ୍ ସବସ୍କ୍ରାଇବ୍ କର ୟାର। 400ରେ ପଡ଼ିଛି ପିଲା, 400, 415 ଅଛି। ଆଜି ଭିତରେ ଆଉ 500 ଦରକାର, ବାସ୍ କରିଦିଅ।
ତ ଓଭରାଲି ଇଏ ଥିଲା ଧବଳେଶ୍ୱରର ଭିଡ଼ିଓ। ତ ଏବେ ଆମେ ଘରକୁ ରିଟର୍ନ କରୁଛୁ। ଆଉ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରିବେ। ଆମେ ରହିଲୁ, ଜୟ ଜଗନ୍ନାଥ।